ଦେବା କାହାଣୀ ଆଜି ସମୟର କାହାଣୀ ଯେ ଏହା ସମ୍ପୂର୍ଣ୍ଣ ରାଜନୈତିକ କାହାଣୀ। ଦୀର୍ଘ ସମୟ ଧରି ହୁଏତ 5-6 ମାସ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କ ପାଖକୁ ଯାଇ ଏ କାହାଣୀଟା ତିଆରି ହେଇଛି। ଲୋକମାନେ ଯାହା କହିଛନ୍ତି ସେଇ କଥାକୁ ଛନ୍ଦି ଛନ୍ଦି କାହାଣୀ ହେଇଛି ଯେ କେଉଁଠି ନା କେଉଁଠି ଆମକୁ ଲାଗିଲା ଯେ ଏଇ କଥାକୁ ନେଇ କାହାଣୀଟେ ହେବା ଦରକାର, ଯେଉଁ କଥା ଲୋକମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ, ଲୋକ ଥରେ ଭୋଟ ଦେଉଛି, 5 ବର୍ଷ ପର୍ଯ୍ୟନ୍ତ ଖୁସିରେ ରହୁଛି ବା ଦଣ୍ଡ ପାଉଛି, ତାକୁ ନେଇ କାହାଣୀଟେ ହେବା ଦରକାର। ଏବଂ କାହାଣୀ ସମ୍ପୂର୍ଣ୍ଣ ରାଜନୀତିକୁ ଏବଂ ସେଇ କଥାକୁ ନେଇ ହେଇଛି। ଏ କାହାଣୀ କିଏ ଭାବିପାରନ୍ତି ସରକାର ବିରୁଦ୍ଧରେ ବା ସରକାର ସପକ୍ଷରେ, ଏ କାହାଣୀ ଲୋକମାନଙ୍କ ସପକ୍ଷରେ, ବିପକ୍ଷରେ ଯେଉଁମାନେ ରହିବେ କିଛି ଯାଆସ ନାହିଁ। ଲୋକମାନଙ୍କ ପାଇଁ, ଲୋକମାନଙ୍କ ସପକ୍ଷରେ, ଲୋକମାନଙ୍କ ସୁବିଧା ଅସୁବିଧାକୁ ନେଇ କାହାଣୀ। ଲୋକମାନେ ହିଁ କାହାଣୀ କହିବେ, ଲୋକମାନେ ନିଜ କଥା କହିବେ ଏବଂ ଲୋକମାନେ ନିଷ୍ପତ୍ତି ନେବେ ଭୋଟ କୋଉଠି ଦେବା। ଆଉ ଏ ଟିମ୍ର ଏଇଟା ଗୋଟେ ଦାୟିତ୍ୱ ଯେ ସମସ୍ତେ କହୁଛନ୍ତି ଆମେ ଦେଶ ସେବା କରୁଛୁ, ସିନେମାରେ ବି ସେବା ହେବ। ଯେଉଁମାନେ ସିନେମା କରୁଛନ୍ତି ସେମାନେ ଏ ଦେଶର ଲୋକ, ସେମାନଙ୍କ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଲୋକମାନଙ୍କ ସେବା କରିବାର ଅଧିକାର ବି ଅଛି।
ସିନେମା କରିବା ସ୍ୱପ୍ନ ଥିଲା। କିଛି ବନ୍ଧୁ କହିଲେ କିଛି ସିନେମା କରିବା। କହିଲେ ଠିକ୍ ଅଛି, ତାହେଲେ ଲୋକମାନଙ୍କ ପାଇଁ କରିବା, ସମାଜ ପାଇଁ କରିବା, ଯେମିତି ସମାଜର ଲୋକମାନେ କିଛି ଶିଖିବେ, କିଛି ବୁଝିବେ। କାହାଣୀ କୁହାହେଲା। 6 ମାସରୁ 7 ମାସ ଧରି ଓଡ଼ିଶାର ଗାଁ ଗାଁ ଧରି ବୁଲିଲି, ଲୋକମାନଙ୍କୁ ଭେଟିଲି, ଲୋକମାନଙ୍କୁ ବୁଝିଲି, ଗୋଟେ କାହାଣୀ ଲେଖାଗଲା। ସେ କାହାଣୀର ନାଁ ହେଲା ଭୋଟ ଦେବା କୋଉଠି। ଆଜି ଦିନରେ ଭୋଟ ଦେବା କେଉଁଠି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏକ ଜାତୀୟ ସମସ୍ୟା। ଆମେ ଅନ୍ଧ ଭଳି ଟିକେ କଥାରେ, ଟିକେ ମିଠା କଥାରେ ଆମେ ପାଗଳ ହେଇଯାଉଛନ୍ତି। ଟିକେ ସ୍ୱାର୍ଥ ପାଇଁ ଭୋଟକୁ ବିକ୍ରି କରିଦେଉଛନ୍ତି। ତାପରେ ଆମେ ଯାହାକୁ ଭୋଟ ଦେଉଛନ୍ତି ନିର୍ଯାତିତ ତା ସହିତ ହେଉଛନ୍ତି, ତା ଅତ୍ୟାଚାର ବି ହେଉଛନ୍ତି, ସିଏ ବି ଆମକୁ ନଚଉଛି, ତାର ସବୁ ଶୁଭ ସବୁ ମାନେ ତାର ଚାଲିଛି। କିନ୍ତୁ ଏମିତି କଥା ନେଇକି କାହାଣୀ, ଅତି ସୁନ୍ଦର କାହାଣୀ ଇଏ। ପଇସା ବି କ'ଣ ଖର୍ଚ୍ଚ ହେବ ୟାର ସୀମା ନାହିଁ। ଯାହା ପଇସା ଖର୍ଚ୍ଚ ହେବ, ଯାହା ଯାହା ଆବଶ୍ୟକ ତାହା ହିଁ ହେବ। ଯେମିତି ସିନେମା ଦେଖିଲେ ଲୋକମାନେ ଖାଲି ମନୋରଞ୍ଜନ କରିବେନି, ତା ବୁଝିବେ ମୁଁ କିଏ, ମୋ ଅଧିକାର କ'ଣ, ଦେଶ ପାଇଁ ମୁଁ କ'ଣ କରିବାର ଅଛି, ଯେଉଁମାନେ ମୋତେ ଠକୁଛନ୍ତି ତାକୁ କେମିତି ଦଣ୍ଡ ଦରକାର।
ମୁଁ ଏଇ ମୁଭିରେ ଅଭିନୟ କରୁଛି। ମୋ ସହିତ ବମ୍ବେର କିଛି କଳାକାର ମଧ୍ୟ ଅଭିନୟ କରୁଛନ୍ତି। ଦୁଇଟା ଜାତି ଭାବରେ ବିଭକ୍ତ କରାଯାଇଛି, ଗୋଟେ ହେଲା ନେତା ଆଉ ଜନତା। ନେତା ଜନତା ଭିତରେ ଏଇଟା ହେଉଛି କେମିତି ସମ୍ପର୍କ, କେମିତି ସେଇ ଦୁଇଟା ଜାତି ଭିତରେ କେମିତି ଇମ୍ପ୍ରୁଭମେଣ୍ଟ ହେଉଛି ଆମ ଓଡ଼ିଶା। ଗୋଟେ ରିଅଲ୍ ଷ୍ଟୋରିଟାକୁ ଏଥିରେ ବାସ୍ତବିକ ଘଟଣା ଉପରେ ମୁଭି ହେଉଛି ଆଧାରିତ ଚିତ୍ରଣ କରାଯାଇଛି। ଜନତାଙ୍କ ମତ, ହାତ ଗଣତି ନେତା ଭିତରେ ଯେତେବେଳେ ଭୋଟ ଆସୁଛି, କିଛି ଦିନ ପାଇଁ ସେମାନେ ନାୟକ ସାଜନ୍ତି, ଯେଉଁଟାକି ନାୟକ ସାଜି ତାଙ୍କ ଘରେ ପଖାଳ ଖାଇକି, ଫୁଲମାଳ ପକାଇ, ତାଙ୍କ ବେକରେ ତାଙ୍କ କାନ୍ଧରେ ହାତ ପକାଇ ଆମେମାନେ ସେଇ ନେତାମାନଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଉଛେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଛିଟା ନେତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପାଲଟି ଯାଆନ୍ତି ଖଳନାୟକ। ତାପରେ ଗରିବ ଲୋକମାନଙ୍କର ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ଚପଲ ଛିଡ଼ିଯାଏ। ଆପଣମାନେ ଜାଣିଥିବେ, ରିଅଲ୍ ଘଟଣାକୁ ଚିତ୍ରଣ କରାଯାଉଛି ଏଠି।
ଆଜି ଗୋଟେ ବଡ଼ ମୁହୂର୍ତ୍ତ। ଆଜି ମୋର ଗୋଟେ ଫିଲ୍ମର ଟାଇଟଲ୍ ଡିକ୍ଲେୟାର ହେଉଛି, ଭୋଟ ଦେବା କୋଉଠି। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ସବୁ ଏତେ ପିକ୍ଚର ତୁମେ କରିଛ ଦୀର୍ଘ 30 ବର୍ଷ ଭିତରେ, ମାନେ ମୁଁ 27ଟା ମୁଭି କରିଛି, ତା ଭିତରେ ଏଭଳି ଟାଇଟଲ୍ କାହିଁ ଆଣିଲ? ଏଇଟା ହେଉଛି ଗୋଟେ ଜନସାଧାରଣଙ୍କ ଟାଇଟଲ୍, ଏଇଟା ମୋର ନୁହେଁ। ମୁଁ ଦୀର୍ଘ 6 ମାସ ହେଲା ଆମ ଟିମ୍ ଯେତେବେଳେ ଅଲ୍ ଓଡ଼ିଶା ବୁଲିଥିଲା, କିଛି କ୍ଷୋଭ ଲୋକଙ୍କର ଥିଲା ଯେ ଏ ତ ଇଲେକ୍ସନ୍ ଆସିଗଲା, ଏବେ ତ ଭୋଟ ଦେବା କୋଉଠି, ଏଇ ଚର୍ଚ୍ଚା ଚାଲେ। ତେଣୁ ଆମେ କହିଲେ ଏଇ ଭୋଟ ଦେବା ଟାଇଟଲ୍ଟାକୁ ଆମେ ରଖିବା, ଯେଉଁଟା ଲୋକଙ୍କ ମୁହଁର କଥା। ଯେଉଁ ଆମେ ଅଭିନେତାମାନଙ୍କୁ ଷ୍ଟାରରୁ ସୁପରଷ୍ଟାର କଲୁ, ସେମାନେ ରାଜନେତାମାନଙ୍କର ସେମାନଙ୍କର ଦରକାର ପଡ଼ିଲେ ତାଙ୍କ ମୁହଁ ଦେଖି ସେମାନେ ଭୋଟ ନେଲେ। କିନ୍ତୁ ଯେଉଁ ଅଭିନେତାମାନେ ସେଠି ନେତା ହେଲେ, ସେମାନେ କେବେ ପଛକୁ ଅନେଇକି ଚାହିଁନାହାନ୍ତି ଯେଉଁ ଇଣ୍ଡଷ୍ଟ୍ରି ତାଙ୍କୁ ଏତେ ବଡ଼ କରିଛି, ସେ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ଅଛି। ତେଣୁ ତା ଭିତରେ ବି ସେମିତି କିଛି କଥା ଅଛି। ଇଏ ଗୋଟେ ଜନସାଧାରଣଙ୍କ କଥା। ତେଣୁ ଭୋଟ ଦେବା କୋଉଠି ଆପଣଙ୍କ କଥା, ମୋ କଥା, ସମସ୍ତଙ୍କ କଥା।
ଏକୁ ନେଇକି କାହାଣୀଟି। ୟାର ଗୀତ ବେଶୀ କିଛି ଗୀତ ନାହିଁ, ଦୁଇଟି ଗୀତ ଅଛି। ଅଭିଜିତ ମଜୁମଦାର ତ ଗୀତ କରିଛନ୍ତି, ହରିହରନ ଗାଉଛନ୍ତି ଗୋଟେ ଗୀତ, ଆଉ ଗୋଟେ ଗୀତ କିଛି ଫାଇନାଲ୍ ହେଇନି। ଏ କାହାଣୀ ଏ ଫିଲ୍ମରେ 7ରୁ 8ଟି କାହାଣୀ ପ୍ଲେ ହେଉଛି। ତେଣୁ ଓଡ଼ିଶା ଆଉ ହିନ୍ଦୀରୁ କିଛି ଷ୍ଟାର ଆସି ପିକ୍ଚର ଅଭିନୟ କରିବେ।